ଓ ଭାଇ ସାହାବ, ଆବେ ସ୍କୁଟି ନା KTM ବେ ଏଇଟା? କି ସ୍ପିଡ ବେ! ତ କ'ଣ ଆପଣ ବି ଚିନ୍ତିତ ପେଟ୍ରୋଲର ବଢ଼ୁଥିବା ରେଟ୍କୁ ନେଇକି, ଆଉ ଲାଇସେନ୍ସ ହେଇପାରୁନି ତ ଗାଡ଼ି ଚଳେଇ ପାରୁନାହାନ୍ତି, ବହୁତ ଚେକିଂ ହେଉଛି ବୋଲି? ତ ସାୟଦ ଆପଣଙ୍କ ପାଖରେ ଏବେ ଗୋଟିଏ ହିଁ ସଲ୍ୟୁସନ୍ ଅଛି, ପେଟ୍ରୋଲ ଗାଡ଼ିକୁ ନା କରିବା, ବ୍ୟାଟେରୀ ଗାଡ଼ିକୁ ୟେସ୍ କରିବା। ତ ଆଜି ସେମିତି କିଛି ଗୋଟେ ବ୍ୟାଟେରୀ ସ୍କୁଟି ଉପରେ ଡିଟେଲ୍ ଭିଡ଼ିଓ ହେବାକୁ ଯାଉଛି। ତ ଏହାର ବେନିଫିଟ୍ସ କ'ଣ ରହୁଛି, ଏହାର ସବୁ ଫିଚର୍ସ କ'ଣ ରହୁଛି, ତ ବ୍ୟାଟେରୀ ସ୍କୁଟି କିଣିବାଟା ଆପଣଙ୍କୁ ୱର୍ଥ ଇଟ୍ ହେବ ନା ନାହିଁ, ସେଇଟା ଆମେ ଜାଣିବା ଟୋଟାଲି ଆମ ଭିଡ଼ିଓରେ। ତ ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ପୁଣି ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲକୁ ଗୋଟେ ନୂଆ କିଛି କନସେପ୍ଟ ନେଇକି। ତ stay tuned in the video. ତ ଆଜି ଆମ ପାଖରେ ଯେଉଁ ବ୍ୟାଟେରୀ ସ୍କୁଟିଟାକୁ ଆମେ ଆଜି ରିଭ୍ୟୁ କରିବାକୁ ଯାଉଛେ, ତ ସେଇ ସ୍କୁଟିଟା ଆମ ପାଖରେ ଅଛି। ତ ବହୁତ ସାରା ସ୍କୁଟି କମ୍ପାନୀ ଲଞ୍ଚ ହେଇସାରିଲାଣି ଆଉ ବହୁତ ଦିନ ହେଲାଣି ସ୍କୁଟି ଚାଲୁଛି। ବହୁତ ସାରା ବ୍ୟାଟେରୀ ସ୍କୁଟି ବହୁତ ବର୍ଷ ଧରି ଏବେ ମାନେ ଅଲରେଡ଼ି ଲଞ୍ଚ ହେଇସାରିଲାଣି। କିନ୍ତୁ ଏବେ ଏବେ ଯେଉଁ ନୂଆ ନୂଆ କମ୍ପାନୀ କିଛି ଆସୁଛନ୍ତି, ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି ନୂଆ ନୂଆ ତାଙ୍କର ଭେହିକିଲ୍ ଗୁଡ଼ାକୁ। ତ ଆଜି ଆମେ ଯେଉଁ କମ୍ପାନୀର ଆମେ ସ୍କୁଟିଟା ନେଇଛୁ, ସେଟା ହେଉଛି ଜୟ ଇ ବାଇକ୍ସ। ତ ଜୟ ଇ ବାଇକ୍ସ ଆକ୍ଚୁଆଲି ଗୋଟେ ନୂଆ କମ୍ପାନୀ ଅଛି, ତାଙ୍କ ଇଣ୍ଡିଆର ଷ୍ଟାର୍ଟଅପ୍ ସେଇଟା ସାୟଦ ହେଇଥାଇପାରେ। ତ ଆକ୍ଚୁଆଲି ନୂଆ କମ୍ପାନୀ ଉପରେ ଟିକେ ଭରସା ଆସିପାରିବ ଏଇଥିପାଇଁ, କାରଣ କି ଯେଉଁମାନେ ନୂଆ ଷ୍ଟାର୍ଟ କରିବେ, ସେମାନେ କେବେ ବି ଚାହିଁବେନି କି ତାଙ୍କର ପ୍ରଡ଼କ୍ଟକୁ ମାନେ ଖରାପ ଜିନିଷ କରିକି ଛାଡ଼ିବେ, ତାକି ଲୋକମାନଙ୍କର ମାନେ ଗୁଡ୍ ରେସ୍ପନ୍ସ କି ଗୁଡ୍ ରିଭ୍ୟୁ ରହିବନି। ତ ସେଇଥିପାଇଁ ସେମାନେ ଟ୍ରାଏ କରନ୍ତି ସବୁବେଳେ ଭଲ ଜିନିଷ କରିବା ପାଇଁ। ତ ନୂଆ କମ୍ପାନୀ ଉପରେ ସିଓର ଆମେ ଭରସା କରିପାରିବା। ତ ସ୍କୁଟିର ନେମ୍ ହେଉଛି ଉଲ୍ଫ। ତ ଯେବେ ଆପଣ ସୋରୁମକୁ ଯିବେ, ଜୟ ଇ ବାଇକ୍ସର ସୋରୁମକୁ ଯିବେ, ତ ସେଇଠି ଉଲ୍ଫ ଭ୍ୟାରିଏଣ୍ଟଟା ଯେଉଁଟା ଅଛି, ସେଇଟା I think ସବୁଠୁ ଟପ୍ ଏଣ୍ଡ ଭ୍ୟାରିଏଣ୍ଟ ରହୁଛି। ଆଉ ୟାଠୁ ତଳକୁ ବି ଆହୁରି ବହୁତ ସାରା ମଡ଼େଲ ବାହାରିଛି। ତ ଉଲ୍ଫ ଯେଉଁଟା ଅଛି, ସେଇଟା ସବୁଠୁ ଟପ୍ ଭ୍ୟାରିଏଣ୍ଟଟା ରହୁଛି। ତ ଏବେ ଆମେ ସ୍କୁଟିର ଡିଜାଇନଟା ଦେଖିନେବା, ଡିଜାଇନଟା କେମିତି କ'ଣ ରହୁଛି। ତ ଫାଷ୍ଟ ଲୁକ୍ରେ ଦେଖିବାକୁ ଜଣାପଡ଼ୁଛି ସ୍କୁଟିଟା ବହୁତ ସ୍ପୋର୍ଟି ଦେଖାଯାଉଛି। ଫ୍ରଣ୍ଟରୁ ପୁରା ଦେଖିପାରୁଥିବେ, ପୁରା ସ୍ଲିକ୍ ଡିଜାଇନ ରହିଛି। ଏପଟେ ଏଇଠି ଦି ସାଇଡ଼୍ରେ ଇଣ୍ଡିକେଟର ଦୁଇଟା ଫ୍ରଣ୍ଟକୁ ଫୋକସିଂ କରି ରହିଛି। ଆଉ ତାପରେ ଏଇଠି ଦି ସାଇଡ଼୍ରେ ଦୁଇଟା ହେଡ଼ଲାଇଟ୍ ବି ରହିଛି ଏବଂ ତା ସହିତ DRL light ବି ଇନକ୍ଲୁଡ଼ ରହିଛି, ଯେଉଁଟାକି ଚାବି ଅନ୍ କଲେ ହିଁ ଅନ୍ ହେଇକି ରହିବ। ବାକି ବ୍ଲାକ୍ ରେଡ୍ ମାନେ କମ୍ବିନେସନ୍ରେ ପୁରା ତାଙ୍କର ଷ୍ଟିକରିଂ କରାହେଇଛି। ବାକି ଏଇଠି ତାଙ୍କର ବ୍ରାଣ୍ଡିଂ ଦିଆହେଇଛି ଜୟ ବାଇକ୍ସର। ଆଉ ପୁରା ହ୍ୱିଲ୍ ସାଇଡ଼୍ରେ ଦେଖିପାରୁଥିବେ ଆପଣ, ଟୋଟାଲି ଏଇଭଳିଆ ପ୍ୟାଟର୍ନର ଡିଜାଇନ୍ ହେଇଛି ବଢ଼ିଆ ସେ। ବାକି ସାଇଡ଼୍କୁ ଯିବା ତ ଏଇଠି କାର୍ବନ ଫାଇବର ଫିନିଶ୍ କରାହେଇଛି। ଦେନ୍ ଆସିବା ଏପଟ ସାଇଡ଼୍କୁ, ତ ବାକି ଏଇଠି ସାଇଡ଼୍ରେ ତାର ଭେହିକିଲ୍ର ନେମ୍ର ଯେଉଁଟା ଅଛି, ସେଇଟାର ବ୍ରାଣ୍ଡିଂ ଦିଆହେଇଛି ଉଲ୍ଫ ବୋଲି। ତ ବାକି ଭଲସେ ଗ୍ରାଫିକ୍ସ ଷ୍ଟିକରିଂ କରାହେଇଛି। ଆଉ ଏଇଠି ଗୋଟେ ହ୍ୟାଣ୍ଡ ଗ୍ରିପ୍ ଦିଆହେଇଛି ତାର ସ୍କୁଟିକୁ ମାନେ ଏମିତି ଭିଡ଼ିକି ଧରିବା ପାଇଁ। ବାକି ପଛଆଡ଼ୁ ଦେଖେଇବି ମୁଁ, ତ ପଛଆଡ଼ୁ ବି ଡିଜାଇନଟା ବହୁତ ହି ବଢ଼ିଆ ରହୁଛି। ବାକି ଏଇଠି ନମ୍ବର ପ୍ଲେଟ୍ ଲାଗେ। ତ ଆକ୍ଚୁଆଲି ୟାର ରେଜିଷ୍ଟ୍ରେସନ୍ କି ସେମିତି କିଛି ନାହିଁ, ତ ନମ୍ବର ପ୍ଲେଟ୍ର କିଛି ବି ଆବଶ୍ୟକତା ନାହିଁ। ତ ଆପଣ ଏଇଠି ଚାହିଁଲେ ଯାହା ବି କିଛି ଲଗେଇ ପାରିବେ, ସେଥିରେ କିଛି ଆପତ୍ତି ନାହିଁ। ତ ଏବେ ଆମେ ଦେଖିପାରୁଥିବା ତାର ଇଣ୍ଟେରିୟର କିଛି ଏଇଭଳିଆ ରହୁଛି। ତା ଡ୍ୟାସବୋର୍ଡ଼ଟାରେ ଏଇଠି ଫାର୍ଷ୍ଟ ଥିଙ୍ଗ ଏଇଠି କାର୍ବନ ଫାଇବରର ପଲିସିଂ ଟାଇପ୍ର ଦେଖାହେଉଛି। ଏଇଠି ଡିଜାଇନଟା କରାହେଇଛି କାର୍ବନ ଫାଇବରର। ଆଉ ଡ୍ୟାସବୋର୍ଡ଼ କିଛି ଏମିତି ରହୁଛି। ଏଇଠି ଏପଟ ସାଇଡ଼୍ରେ ଲାଇଟ୍ର ସୁଇଚ୍ ରହୁଛି। ଏଇଠି ତାର ମୋଡ଼୍, ଯେଉଁ ତିନିଟା ମୋଡ଼୍ ଅଛି, ତାର ସୁଇଚ୍ ରହୁଛି। ଏପଟେ ରିଭର୍ସ ଆଉ ଫ୍ରଣ୍ଟର ସୁଇଚ୍ ରହୁଛି। ବାକି ଏପଟେ ହର୍ନ ରହୁଛି, ତା ଉପରେ ଇଣ୍ଡିକେଟର ରହୁଛି। ବାକି ହେଡ଼୍ ଆଉ ଡିପର ସୁଇଚ୍ ବି ଏଇଠି ରହିଯାଉଛି। ବାକି ଆପଣ ଦେଖିପାରୁଥିବେ ହ୍ୟାଣ୍ଡ ଗ୍ରିପ୍ ଯେଉଁ ଅଛି, ତାର ପୁରା କ୍ରୋମ୍ର ଫିନିସିଂ କରାହେଇଛି ଦି ସାଇଡ଼୍ରେ, ବହୁତ ଷ୍ଟାଇଲିଶ ଲୁକ୍ ଅଛି। ଦେନ୍ ଆମେ ଯଦି ଅନ୍ କରିବା ତ ଡ୍ୟାସବୋର୍ଡ଼ରେ କିଛି ଏମିତି ଫିନିସ୍ ଆସୁଛି। ଏମିତି ଏଲ୍ଇଡ଼ିର ମାନେ ଏଲ୍ଇଡ଼ିର ସବୁ ଜଳୁଛି। ଏଠି ବ୍ୟାଟେରୀ ଇଣ୍ଡିକେଟର ଦେଉଛି। ଆଉ ଏଇଠି ମୋଡ଼୍ କ'ଣ ଦେଇଛି, ରେଡ଼ି 1, 2, 3 ମୋଡ଼୍, ମାନେ କେଉଁ ମୋଡ଼୍ରେ ଦେବା କଥା। ବାକି ଏଇଠି ଓଡୋମିଟର ରହିଛି, ଏଇଠି ସ୍ପିଡୋମିଟର ରହିଛି, ଆଉ ବହୁତ ସାରା ଜିନିଷ ରହିଛି। ଇଣ୍ଡିକେଟର ଜଳିଲେ ବି ବହୁତ ଭିଜିବଲ୍ ହେବ। ଯେଉଁ ଏଲ୍ଇଡ଼ି ଲାଇଟ୍ଟା ରହୁଛି, ଡେ ଟାଇମ୍ରେ ବି ଭଲସେ ତାର ଭିଜିବିଲିଟି ରହୁଛି।
ପ୍ଲସ୍ ନାଇଟ୍ ଟାଇମ୍ରେ ତ ଆହୁରି ବଢ଼ିଆ ସେ ଭିଜିବିଲିଟି ରହୁଛି। ତ ଏମିତି କିଛି ଅଛି। ବାକି ଆପଣ ଦେଖିପାରୁଥିବେ, ବୁଟ୍ ସ୍ପେସ୍ ଏଇଠି ବହୁତ ହି ବଢ଼ିଆ ଅଛି। ଆପଣ ମାନେ କିଛି ବି ଜିନିଷ ଏଥିରେ ଲୋଡ଼୍ କରିକି ଆଣିପାରିବେ। ବାକି ଏହାର ଯେଉଁ ମାନେ ଫାଇବର ହେରିକା ଦେଖିବେ, ବହୁତ ହି ବଢ଼ିଆ ସ୍କ୍ରାଚଲେସ୍ ଡିଜାଇନ୍ ହେଇଛି। ତ ବାକି ଏଇଠି ଗୋଟେ ହ୍ୟାଙ୍ଗର ବି ଦେଇଛି କିଛି ଆଣିବା ପାଇଁ। ଆଉ ଏଇଠି ଛୋଟ ସା କିଛି ସ୍ପେସ୍ ଦେଇଛି ଆପଣଙ୍କର ଫୋନ୍ ଫୋନ୍ ବଗେରା ହେଲା ସେଇଟା ରଖିବା ପାଇଁ। ତ ଇଣ୍ଟେରିୟର ବହୁତ ହି ଭଲସେ ଡିଜାଇନ୍ ହେଇଛି। କଥା ହେଇନେବା ୟାର ବ୍ୟାଟେରୀ ବ୍ୟାକଅପ୍ ବିଷୟରେ। ତ battery backup actually company claim range କରୁଛି। ୟାର ଆକ୍ଚୁଆଲି ତିନିଟା ମୋଡ଼୍ ରହୁଛି। ତ ତିନିଟା ମୋଡ଼୍ରେ ବାଇକ୍ର ସ୍ପିଡ଼୍ ଅନୁଯାୟୀ ତାର ମୋଡ଼୍ ସେଟ୍ ହେଇଛି। ବାକି ତାର 1, 2, 3 ତିନିଟା ମୋଡ଼୍ ଅଛି। ତ ୟାର ଫାଷ୍ଟ ମୋଡ଼୍ରେ ଆକ୍ଚୁଆଲି କମ୍ପାନୀ କ୍ଲେମ୍ କରୁଛି 70 to 75 kilometer, ଆଉ ବାକି ସେକେଣ୍ଡ ମୋଡ଼୍ରେ 65 to 70 kilometer, ଆଉ ଥାର୍ଡ଼ ମୋଡ଼୍ରେ ରହୁଛି ଯେଉଁଟାକି ପୁରା ପାୱାରଫୁଲ୍ ମୋଡ଼୍ଟା ଆଉ ବହୁତ ସ୍ପିଡ଼୍ ଯିବ, ତ ସେଇ ମୋଡ଼୍ରେ 55 to 60 something କିଲୋମିଟରର ରେଞ୍ଜ କମ୍ପାନୀ କ୍ଲେମ୍ କରୁଛି। ବାକି ଟୁ ସିଟର୍ରେ ୟାର କିଛି ରେଡ୍ୟୁସ୍ ହେବ କିଲୋମିଟର ଗୁଡ଼ା ରେଞ୍ଜରେ, because wait ଯେହେତୁ ଅଧିକା ହେଇଯିବ, ତ ମୋଟର ଉପରେ ଟିକେ ପ୍ରେସର ପଡ଼ିବ। ତ ୟାର ବ୍ୟାଟେରୀ ରହୁଛି 23 AH, 1300 ୱାଟ୍ର 6 ଭୋଲ୍ଟର ବ୍ୟାଟେରୀ ରହୁଛି। ବାକି ୟାକୁ ଫୁଲ୍ ଚାର୍ଜ କରିବା ପାଇଁ 0 ଟୁ 100 ଆରାଉଣ୍ଡ 3.5 ଘଣ୍ଟା ପାଖାପାଖି ଟାଇମ୍ ଲାଗୁଛି। ତ 3.5 ଘଣ୍ଟାରେ ଫୁଲ୍ ଚାର୍ଜ ହେଇଯାଉଛି ଏବଂ ଫୁଲ୍ ଚାର୍ଜରେ ଆପଣଙ୍କୁ ଅଲରେଡ଼ି କହିସାରିଛି ଯେ କ୍ଲେମ୍ ରେଞ୍ଜ କେତିକି ରହୁଛି। ତ ୟାର ବ୍ୟାଟେରୀ ଯେଉଁଟା ରହୁଛି, ଲିଥିୟମ୍ ଆୟନ୍ ବ୍ୟାଟେରୀ ରହୁଛି। ୟାର ଆକ୍ଚୁଆଲି ଦୁଇଟା ଭ୍ୟାରିଏଣ୍ଟ ରହୁଛି, ଗୋଟେ ଲେଡ୍ ଏସିଡ୍ ବ୍ୟାଟେରୀ ଗୋଟେ ରହୁଛି, ଆଉ ଗୋଟେ ଲିଥିୟମ୍ ଆୟନ୍ ବ୍ୟାଟେରୀ ରହୁଛି। ତ ଲିଥିୟମ୍ ଆୟନ୍ ବ୍ୟାଟେରୀଟା ବହୁତ ହି ଭଲ ରହିଥାଏ, because ୟାର ଆକ୍ଚୁଆଲି କମ୍ପାର୍ଟମେଣ୍ଟ ହିସାବରେ ଥାଏ ବ୍ୟାଟେରୀ ଗୁଡ଼ା। ତ ୟାକୁ ଚେଞ୍ଜ କରିବାରେ ଏତେ ଆପଣଙ୍କୁ କଷ୍ଟ ପଡ଼ିବନି। ଆଉ ଏଥିରେ 3 ବର୍ଷର ୱାରେଣ୍ଟି ସାୟଦ ରହୁଛି। ତ କିନ୍ତୁ ଲେଡ୍ ଏସିଡ୍ ଯେଉଁ ବ୍ୟାଟେରୀ ଗୁଡ଼ା ରହୁଛି, ସେଥିରେ ୱାନ୍ ଇୟର୍ର ୱାରେଣ୍ଟି ରହୁଛି। ବାକି ବ୍ୟାଟେରୀକୁ ଆପଣ ଏଇଠି ଗାଡ଼ିରେ ତାର ପ୍ଲଗ୍ ବି ରହୁଛି, ଯେଉଁଥିରେ ଆପଣ ଚାର୍ଜ କରିପାରିବେ। ବାକି ବ୍ୟାଟେରୀକୁ ଚାହିଁଲେ ଆପଣ କାଢ଼ିକି ବି ନେଇକି ଘରେ ଚାର୍ଜ କରିପାରିବେ, ଯେଉଁଠି ବି ନେଇକି ଚାର୍ଜ କରିପାରିବେ। ତ ଏବେ କଥା ହେବା ଆମେ ଗାଡ଼ିର ଫିଚର୍ସ କ'ଣ କ'ଣ ରହୁଛି ତା ଉପରେ। ତ ଫାର୍ଷ୍ଟ ଫିଚର୍ସରେ ଆମେ ଦେଖିନେବା ଏଇ କିଟା। ତ ବାକି କିରେ ବହୁତ ସାରା ସୁଇଚ୍ ରହୁଛି, ଯେମିତିକି ଏଠି ପାୱାର ସୁଇଚ୍ ଅଛି, ଏଠି ବେଲ୍ ସୁଇଚ୍ ଅଛି, ଗୋଟେ ଲକ୍ ସୁଇଚ୍ ଅଛି, ଗୋଟେ ଅନଲକ୍ ସୁଇଚ୍ ଅଛି। ସିଧା କର, ସିଧା କର। ହଁ, ତ ବାକି ସୁଇଚ୍ର ସବୁ ଯାହା ଫିଚର୍ସ ଗୁଡ଼ା ମୁଁ କହିଦେଉଛି। ତ ଫାର୍ଷ୍ଟ ଥିଙ୍ଗ ଏଇଠି ଅଛି ଗାଡ଼ି ଅନଲକ୍ ସୁଇଚ୍ଟା, ଏଇଟା ଚିପିଲେ ଗାଡ଼ି ଅନଲକ୍ ହେବ। ଦେନ୍ ରହୁଛି ଏଇଠି ବେଲ୍ ସାଉଣ୍ଡଟା। ଆପଣ ଧର ଗାଡ଼ିଟା କେଉଁଠି ଦୂରରେ ରହିଛି, ଆପଣ ଖୋଜିକି ପାଇପାରୁନାହାନ୍ତି, ତ ବେଲ୍ ସାଉଣ୍ଡଟା ଚିପିଲେ ଗାଡ଼ି କିଛି ଏମିତି ସାଉଣ୍ଡ ହେବ। ତ ବାକି ଏବେ ମେନ୍ ଫିଚର୍ ରହୁଛି ସେଣ୍ଟ୍ରାଲ ଲକ୍, ଯେଉଁଟାକି ଆଣ୍ଟି ଥେଫ୍ଟ ଲକ୍ ଅଛି। ତ ବାକି ଏଇଟା ଧର ଆଣ୍ଟି ଥେଫ୍ଟ ଲକ୍ଟା ମୁଁ ପକେଇଦେଲି, ତ ଗାଡ଼ି ଏବେ ଟୋଟାଲି ଲକ୍ ହେଇଯାଇଛି। ଗାଡ଼ିକୁ ମୁଁ ଇଭେନ୍ ଆଗ ପଛ ବି କରିପାରିବି, ତ ଏଭଳିଆ କିଛି ସାଉଣ୍ଡ ହେବ। ତ ଏବେ ଆସନ୍ତୁ ଦେଖିନେବା, ଧର ଗାଡ଼ିର ଯେଉଁ ଚାବିଟି ରହିଛି ସେଇଟା ଆମେ ଆଣିପାରୁନୁ, ବାକି ରିମୋଟ୍ ଆମ ହାତରେ ଅଛି ଏବଂ ଆମକୁ ଡାଇରେକ୍ଟ ଅନ୍ the ଗୋ ଯିବାର ଅଛି। ତ ଯଦି ଗାଡ଼ି ହ୍ୟାଣ୍ଡେଲ୍ ଲକ୍ ନାହିଁ, ତାହେଲେ ଆମେ ଡାଇରେକ୍ଟ ଗାଡ଼ିକୁ ଏଇଠି ଯେଉଁ ଷ୍ଟାର୍ଟ ବଟନ୍ ଅଛି, ତାକୁ ଆମେ ଡବଲ୍ କ୍ଲିକ୍ କରିକି ବି ଆମେ ଷ୍ଟାର୍ଟ କରିପାରିବା। ଯେମିତି ଦେଖନ୍ତୁ, ତ ମୁଁ ଏଇଠି ଡବଲ୍ କ୍ଲିକ୍ କଲି ଏବଂ ଗାଡ଼ିର ଯେଉଁଟା ଇଣ୍ଟରଫେସ୍ ଅଛି ସେଇଟା ଷ୍ଟାର୍ଟ ହେଇଗଲା। ତ ବାକି ଏମିତି କିଛି ରହୁଛି କିର ଫିଚର୍ସ ଗୁଡ଼ା। ତ ଏଥିରେ ଆକ୍ଚୁଆଲି ଟ୍ୟୁବଲେସ୍ ଟାୟାର ରହୁଛି ଆଉ ଏହାର ବହୁତ ହି ବଢ଼ିଆ ଆଲୋୟ ହ୍ୱିଲ୍ସ ସବୁ ଦେଇଛି। ତ ଏଇଟା ବହୁତ ଗାଡ଼ିକୁ ଷ୍ଟେଡି ବି ବନଉଛି। ବାକି ରହିଲା କଥା ଡିସ୍ର, ତ ବହୁତ ସାଇଡ଼୍ରେ ମାନେ ବହୁତ ହି ବଢ଼ିଆ ବ୍ରେକିଂ ରହୁଛି। ତ ଗାଡ଼ିରେ ଆମର ରହୁଛି 250 ୱାଟ୍ର ଗୋଟେ ହବ୍ ମୋଟର, ଯେଉଁଟାକି ବହୁତ ପାୱାରଫୁଲ୍ ମୋଟର ରହିଛି। ଆଉ ୟାର ସ୍ପିଡ଼ ଆକ୍ଚୁଆଲି ତିନିଟା ମୋଡ଼୍ ହିସାବରେ ସ୍ପିଡ଼ ତାର ସେଟ୍ ହେଇଛି। ତ ଫାଷ୍ଟ ମୋଡ଼୍ରେ ଆକ୍ଚୁଆଲି 20ରୁ 25 କିଲୋମିଟର ପର ଆୱାର ସ୍ପିଡ଼ ଦେଖାଉଛି, ଦେନ୍ ସେକେଣ୍ଡ ମୋଡ଼୍ରେ 25ରୁ 30, ଆଉ ଦେନ୍ ଥାର୍ଡ଼ ମୋଡ଼୍ରେ ଯେଉଁଟାକି ପରଫର୍ମାନ୍ସ ମୋଡ଼୍ ପୁରା, ସେଇଥିରେ 35ରୁ 45 ପାଖାପାଖି ଏମିତି ରେଞ୍ଜ ଦେଖେଇ ରହୁଛି ଆରାମସେ। ବାକି ଯେଉଁ ମୋଟରଟା ରହୁଛି ବହୁତ ହି ଭଲସେ ପିକଅପ୍ ଦେଇପାରୁଛି ଆଉ ଗାଡ଼ିକୁ ବହୁତ ପାୱାର ପାଇଁ, ଗାଡ଼ିର ପାୱାର ଯେତିକି ଦରକାର ସେତିକି ପାଇଁ ପୁରା ସଫିସିଏଣ୍ଟ ଅଛି। ଆରାମସେ ତିନି ଜଣ କ'ଣ, ଦୁଇ ଜଣ କ'ଣ, ଯେତେ ବି ଜଣ ବସିଲେ ଆରାମସେ ସ୍ପିଡ଼ ସେ ଧରି ନେଉଛି। ବାକି ତିନି ଜଣ ବସିବାଟା ସେଫ୍ଟି ହେବନି, କିନ୍ତୁ ଦୁଇ ଜଣ ବସେଇକି ଆରାମସେ 45 ପର୍ଯ୍ୟନ୍ତ ସ୍ପିଡ଼ ଯାଏ। ତ ଏବେ ଗାଡ଼ିର ବୁଟ୍ ସ୍ପେସ୍ ଦେଖିନେବା। ଏଇଠି ଦେଖିପାରୁଥିବେ ଆପଣ ମାନେ, ପୁରା ବହୁତ ହି ବଡ଼ ବୁଟ୍ ସ୍ପେସ୍ ରହିଛି ଏହାର। ବାକି ଆପଣ କିଛି ବି ଲୋଡ୍ କରିକି ଆଣିପାରିବେ। ବାକି ଭିତରର ବୁଟ୍ ସ୍ପେସ୍ ଦେଖିବି ତ ଏଇଠି ଡିକିର ଆପଣ ସ୍ପେସ୍ ଦେଖିପାରୁଥିବେ, ବହୁତ ହି ବଡ଼ ସ୍ପେସ୍ ରହିଛି। ଆଉ ୟା ତଳ କମ୍ପାର୍ଟମେଣ୍ଟରେ ରହୁଛି ବ୍ୟାଟେରୀଟା।
ଯେଉଁଟାକି ଆପଣ ଡିଟାଚେବଲ୍ ଅଛି। ଏଇଠୁ ଡାଇରେକ୍ଟ ହ୍ୟାଣ୍ଡେଲ୍ ଅଛି ବ୍ୟାଟେରୀର, ଏଇଠି ଆପଣ କାଢ଼ି ନେଇପାରିବେ। ଏଇଟା ରହୁଛି ତାର ମିନିଚର ସର୍କିଟ୍ ବ୍ରେକର, ଯେଉଁଟାକି ବ୍ୟାଟେରୀ ଅନ୍ ଅଫ୍ରେ ଇଏ ହେବ। ବାକି ଏଇଠି ୱାୟାରଟା କାଢ଼ିବେ ଆଉ ବ୍ୟାଟେରୀ କାଢ଼ିକି ନେଇକି ଆପଣ ବାହାରେ ନେଇକି ଡାଇରେକ୍ଟ ଚାର୍ଜ ବସେଇ ପାରିବେ। ଆଉ ଏଇଠି ବହୁତ ସାରା ଜିନିଷ ଆରାମସେ ଫିଟ୍ ହେଇଯିବ। ତ ବାକି ସିଟ୍ର କ୍ୱାଲିଟି ଦେଖିପାରୁଥିବେ, ଠିକ୍ଠାକ୍ ହିଁ ଅଛି। ତ ଏବେ ଆମେ କଥା ହେଇଯିବା ଏହାର ବେନିଫିଟ୍ସ ବିଷୟରେ। ଆକ୍ଚୁଆଲି ସ୍କୁଟି କିଣିକି ଟିକେ ବେନିଫିଟ୍ ହେବ ନା ନାହିଁ, ସେଇଟା ବି ଟିକେ ଦେଖିବାର ଅଛି ନା। ତ ବାକି ସ୍କୁଟିର ବେନିଫିଟ୍ ଫାର୍ଷ୍ଟ ଥିଙ୍ଗ ତ ମୁଁ କହିବି ଏଇଆ ଯେ ଯେହେତୁ ନୂଆ କମ୍ପାନୀ ରହୁଛି ଓଡ଼ିଶାରେ, ତ ଓଭିୟସଲି ସେମାନେ ଭଲ ବେନିଫିଟ୍ ପ୍ରୋଭାଇଡ଼ କରିବାକୁ ଟ୍ରାଏ କରିବେ, କାରଣ ତାଙ୍କୁ ଆଗକୁ ଫ୍ୟୁଚରରେ ବି ଭଲ ସେଲ୍ କରିବାର ଅଛି। ତ ଫାର୍ଷ୍ଟ ଥିଙ୍ଗ ତ ସେଇଟା ରହିଲା। ସେକେଣ୍ଡ ଥିଙ୍ଗ ରହୁଛି ବ୍ୟାଟେରୀର ଏହା ଯେ ଏଇଟା ଇକୋ ଫ୍ରେଣ୍ଡଲି ରହୁଛି। ଆଜିକାଲିକା ଜମାନାରେ ଯେଉଁ ପୁରା ଜୋରସୋର ସେ ପଲ୍ୟୁସନ୍ ବଢ଼ି ଚାଲିଛି, ତ ସେଇଆକୁ ଦୃଷ୍ଟିରେ ରଖି ଏଇଟା ଇକୋ ଫ୍ରେଣ୍ଡଲି ରହୁଛି। କିଛି ନୋ ଇମିସନ୍ ଭେହିକିଲ୍ ରହୁଛି ଏଇଟା। ନା କିଛି ଧୂଆଁ ବାହାରିବାର ଅଛି, ନା କିଛି ସାଉଣ୍ଡ ହେବାର ଅଛି, କିଛି ନାହିଁ। ପୁରା ସାଇଲେଣ୍ଟ ସ୍କୁଟି ରହୁଛି। ଲୋକମାନେ ତ ତାଙ୍କର ସ୍କୁଟି ପଛରେ କି ବାଇକ୍ ପଛରେ ଯେଉଁଟା ବି ହଉ, ତା ଦେହରେ ମାନେ ବହୁତ ସାରା ଖର୍ଚ୍ଚ କରନ୍ତି ତାକି ତାଙ୍କ ଗାଡ଼ି ସ୍ମୁଥ୍ ହେବ। କିନ୍ତୁ ଏଇଟା ଅଲରେଡ଼ି ସ୍ମୁଥ୍ ହିଁ ଅଛି। ନା କିଛି ସାଉଣ୍ଡ ବାହାରିବ, ନା କିଛି ଧୂଆଁ ବାହାରିବ। ଆପଣ ପୁରା ମଖନରେ ଚଲେଇକି ଯିବେ, ମଖନରେ ଚଲେଇକି ଆସିବେ। ଦେନ୍ କଥା ହେବା ୟାର ବ୍ୟାଟେରୀ ଯେଉଁ ଚାର୍ଜ ହେଉଛି, ତାର କେତେ କ'ଣ ଖର୍ଚ୍ଚ ରହୁଛି। ତ ଖର୍ଚ୍ଚ ଆକ୍ଚୁଆଲି ଦେଖିବାକୁ ଗଲେ ପେଟ୍ରୋଲ ତୁଳନାରେ କିଛି ବି ନୁହେଁ, କହିବାକୁ ଗଲେ ଜିରୋ। କାରଣ ଦେଖନ୍ତୁ, ଧର ନର୍ମାଲ ଆଜିକାଲି ସ୍କୁଟି ଯେଉଁଗୁଡ଼ା ରହୁଛି, ତାଙ୍କର ରେଞ୍ଜ ରହୁଛି ମାଇଲେଜ୍ 1 ଲିଟରରେ ସମଥିଙ୍ଗ ଲାଇକ୍ କେତେ 45 ଟୁ 50, 60 ଏଇ ଟାଇପ୍ର ଭିତରେ ରେଞ୍ଜ ରହୁଛି। ଆଉ କିନ୍ତୁ ୟାର ଫୁଲ୍ ଚାର୍ଜରେ 70 ପାଖାପାଖି ରେଞ୍ଜ ଦେଖେଇ ରହୁଛି। ତ ଯଦି ଆପଣମାନେ ଡେଲି କମ୍ୟୁଟ୍ କରୁଛନ୍ତି, ମାନେ ଆପଣଙ୍କ ଅଫିସ୍ ଯିବାର ଅଛି, ଟ୍ୟୁସନ୍ ଯିବାର ଅଛି, ସ୍କୁଲ ଯିବାର, କିଛି ବି ଯିବାର ଅଛି, ଆପଣ ଡେଲି ଆପଣଙ୍କର କିନ୍ତୁ ମାନେ ଟ୍ରାନ୍ସପୋର୍ଟ ରହୁଛି, ତ ଏଥିରେ ବେନିଫିଟ୍ ଏହା ଯେ ଆପଣ ଯେଉଁ ବ୍ୟାଟେରୀ ଫୁଲ୍ ଚାର୍ଜ ଅଛି, ଗୋଟେ ଥରରେ 75 କିଲୋମିଟର ପର୍ଯ୍ୟନ୍ତ ରେଞ୍ଜ ଦେଖାଉଛି। ଆଉ ବ୍ୟାଟେରୀ ଫୁଲ୍ ଚାର୍ଜ ହେବାରେ ଆପଣଙ୍କୁ ଖର୍ଚ୍ଚ ହେଉଛି ମାତ୍ର 1 ୟୁନିଟ୍। ତ 1 ୟୁନିଟ୍ ଆପ୍ରୋକ୍ସିମେଟ୍ 5 ଟଙ୍କାରୁ 6 ଟଙ୍କା ଏମିତି ସମଥିଙ୍ଗ, 4 ଟଙ୍କା ଏଭଳିଆ ଭ୍ୟାରି କରୁଛି ଇଲେକ୍ଟ୍ରିକ୍ ବିଲ୍। ତ ଓନ୍ଲି ଚାର୍ଜ ହେବାକୁ 1 ୟୁନିଟ୍, ତ 4 ଟଙ୍କା 5 ଟଙ୍କାରେ ଆପଣଙ୍କର 75 କିଲୋମିଟର ପାଖାପାଖି ରେଞ୍ଜ ଡେଲି କମ୍ୟୁଟ୍ ହିସାବରେ। ତ ଏଇଟା ବହୁତ ହି ବଡ଼ କଥା ରହୁଛି, ଯେଉଁଟାକି ଆପଣ ପେଟ୍ରୋଲରେ ଏବେକା ରେଟ୍ ହିସାବରେ କହିବାକୁ ଗଲେ 92 ଟଙ୍କା, I think 100 ଖଣ୍ଡେ ଛୁଇଁଯିବ। ତ ସେଇ ଟାଇପ୍ର କିଛି ମାନେ ଏତେ ଟଙ୍କା, I think 92 ଟଙ୍କା ଯେଉଁଟା ଗୋଟେ ଲିଟର ପାଇଁ ଦେଉଛେ only for 45 to 50 kilometer, ବହୁତ ହି ବଡ଼ କଥା ହେଇଯାଉଛି। ବାକି ଏଇଟା ତା ତୁଳନାରେ କିଛି ବି ନୁହେଁ। ତ ଭାବୁଛି ଏଇଟା ୱର୍ଥ ବାଇଙ୍ଗ ହେବ ଯଦି ଆପଣ ଗୋଟେ ଡେଲି କମ୍ୟୁଟ୍ କରୁଛନ୍ତି ଆଉ ସିଟି ଭିତରେ। ଲଙ୍ଗ ରାଇଡ୍ ପାଇଁ ସାୟଦ ଆପଣ ଯଦି କେଉଁଠି ରହିବେ, ଷ୍ଟେ କରିବେ, ଚାର୍ଜ ବସିବା ପାଇଁ ତ ଠିକ୍ ଅଛି। ବାକି କିନ୍ତୁ ସିଟି ଭିତରେ ଆପଣମାନଙ୍କୁ ପୁରା ବେଷ୍ଟ ପରଫର୍ମାନ୍ସ ଦେବ ଆଉ ଆପଣଙ୍କର ଯେଉଁ ପେଟ୍ରୋଲ ଖର୍ଚ୍ଚଟା ଅଛି, ସେଇଟା ବଞ୍ଚିଯିବ ପୁରା। କାହିଁକି ନା ଆପଣ ଡେଲି ଧର ଭାବନ୍ତୁ 1 ଲିଟର ପେଟ୍ରୋଲ ପକାଉଛନ୍ତି 90 ଲେଖାରେ, ତ ଗୋଟେ ମାସରେ ଆପଣଙ୍କୁ 4-5 ହଜାର ଟଙ୍କା ପାଖାପାଖି ପଳେଇ ଆସୁଛି। ସେଇଥିରେ ତ ସ୍କୁଟିର ଅଧା EMI ବି ପେଡ୍ ହେଇଯିବ। ଯଦି ଆପଣ ସେତିକି ପଇସା ସେଭ୍ କରିକି ସ୍କୁଟି EMIରେ ବି କିଣି ନେବେ, ତ ଆପଣଙ୍କୁ ଅଧା ପଇସା ବି ବଞ୍ଚିଯିବ, ପ୍ଲସ୍ ସ୍କୁଟି ବି ଆସିଯିବ। ସେକେଣ୍ଡ ଥିଙ୍ଗ ରହୁଛି ଏଇଟା ଯେ ଏଇଟା ବହୁତ ହି କମ୍ ସ୍ପିଡ଼ର ମାନେ ଭେହିକିଲରେ ଗଣାଯାଉଛି, ତ RTO ୟାକୁ ରେଜିଷ୍ଟ୍ରେସନରେ ନେଉନାହିଁ। ତ ମେନ୍ ଫିଚର ସେୟା ହେଲା ଯେ ଆପଣଙ୍କୁ ନା ବର୍ଷକୁ ବର୍ଷ ନା ଇନ୍ସୁରାନ୍ସ ପାଇଁ ଖର୍ଚ୍ଚ କରିବାକୁ ପଡ଼ିବ, ନା ଲାଇସେନ୍ସ ଦରକାର, ନା ଇନ୍ସୁରାନ୍ସ ଦରକାର। ଇଭେନ୍ ଆପଣ ଯଦି ହେଲମେଟ୍ ବି ନ ପିନ୍ଧି ଚଲେଇବେ ନା, ତ ଚେକିଂରେ କେହି ଧରିବାର ବି ନାହିଁ। ବାକି କିନ୍ତୁ ନିଜର ସେଫ୍ଟି ପାଇଁ ଆପଣ ହେଲମେଟ୍ଟା ପିନ୍ଧିବାକୁ ହିଁ ପଡ଼ିବ। ଆଉ ରହିଲା କଥା ମାନେ ବ୍ୟାଟେରୀର ମେଣ୍ଟେନାନ୍ସ କଥା, ମାନେ ଭେହିକିଲ୍ର ମେଣ୍ଟେନାନ୍ସ ପାଇଁ, ତ ମେଣ୍ଟେନାନ୍ସ ଭେହିକିଲ୍ର ସେମିତି କିଛି ବି ନାହିଁ। ଖାଲି ଜଷ୍ଟ ବ୍ରେକ୍ ସୁ ହିଁ ତାର ଚେଞ୍ଜ କରିବାକୁ ପଡ଼ିବ। ଯେମିତି ଆମର ପେଟ୍ରୋଲ ଭେହିକିଲ୍ ହେଲା, ତା ଦେହରେ ଯେମିତି ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବାକୁ ପଡ଼ିବ, ତା ଫିଲ୍ଟର ଯାହା ବି ଚେଞ୍ଜ ଫେଞ୍ଜ କିଛି, ୟା ଦେହରେ ସେମିତି କିଛି ବି ନାହିଁ। ବାସ୍ ଖାଲି ମାସକୁ ଥରେ ଲେଖା ହେବ ଯଦି ବ୍ରେକ୍ ସୁ ଆପଣଙ୍କର ଚଲେଇବା ହିସାବରେ ତାକୁ ହିଁ ଚେଞ୍ଜ କରିବାକୁ ପଡ଼ିବ। ବାକି ରହିଲା କଥା, ଏବେ ଯେଉଁ ଭଳିଆ ରେଟ୍ରେ ପେଟ୍ରୋଲ ପ୍ରାଇସ୍ ହାଇକ୍ ହେଇକି ଚାଲିଛି, ତ I think ଏବେ ଫ୍ୟୁଚର୍ ଆକ୍ଚୁଆଲି ବ୍ୟାଟେରୀ ଭେହିକିଲ୍ରେ ହିଁ ଅଛି। ତ ଇଭେନ୍ ଯେତେ ବି ଲୋକ ଅଛନ୍ତି ଏବେ ସମସ୍ତେ, ମାନେ ଫରେନ୍ କଣ୍ଟ୍ରିରେ ତ ଅଲରେଡ଼ି ଏସବୁ ଷ୍ଟାର୍ଟ ହେଇଗଲାଣି, ବ୍ୟାଟେରୀ ଭେହିକିଲ୍ର ତାଙ୍କ ଟ୍ରେଣ୍ଡ ଚାଲିଲାଣି। ତ ଆମ ଇଣ୍ଡିଆକୁ ଧୀରେ ଧୀରେ ଆସୁଛି ଆଉ ବ୍ୟାଟେରୀ ଭେହିକିଲ୍ ହିଁ ଫ୍ୟୁଚର୍ ଅଛି। ବାକି କଥା ହେଇଯିବା ଏବେ ୟାର ଡିସଆଡ଼ଭାଣ୍ଟେଜେସ୍ ବିଷୟରେ କ'ଣ କ'ଣ। ଖାଲି ତ ବେନିଫିଟ୍ ଗୁଡ଼ା ଯାହା ମିଳୁଛି ସେଇଟା କହିଦେଲେ ହେବନି, ଡିସଆଡ଼ଭାଣ୍ଟେଜେସ୍ ବି କହିବାକୁ ପଡ଼ିବ। ତ ବାକି ତ ମେନ୍ ଡିସଆଡ଼ଭାଣ୍ଟେଜେସ୍ ଏଇଆ ରହୁଛି ଯେ ଏଇଟା ଓନ୍ଲି ସିଟି ପାଇଁ ହିଁ ଚଲେଇବାରେ ଠିକ୍ ହେବ, କାହିଁକିନା ଲଙ୍ଗ ରାଇଡ଼୍ ୟାକୁ ନେଇ ହେବନି। କାହିଁକିନା ଏହାର ଯେତିକି ରେଞ୍ଜ ରହୁଛି, କ୍ଲେମ୍ ରେଞ୍ଜ, ସେତିକି ରେଞ୍ଜ ପର୍ଯ୍ୟନ୍ତ ଗଲା ପରେ ତ ବ୍ୟାଟେରୀ ଡାଉନ୍ ହେଇଯିବ। ବାକି ସେଇଭଳିଆ କିଛି ବ୍ୟାଟେରୀ ଚାର୍ଜିଂ ଷ୍ଟେସନ୍ ତ ନାହିଁ ଯେଉଁଠି ଆମେ ଚାର୍ଜ କରିପାରିବା। ତ ଲଙ୍ଗ ରାଇଡ଼୍ ପାଇଁ ଏତେ ବି ଖାସ୍ ହେବନି।
ବାକି ଆପଣଙ୍କ ଆକ୍ସିଲରେସନ୍ ଉପରେ ନିର୍ଭର କରୁଛି ପୁଣି କେତିକି କିଲୋମିଟର ଯିବ ନା ନାହିଁ, କେତିକି କିଲୋମିଟର ରହିବ। ଦେନ୍ ଯଦି ଆପଣ କେଉଁଠି ଲଙ୍ଗ ରୁଟ୍ ଯାଉଛନ୍ତି, ଯେଉଁଠିକି ଆପଣଙ୍କୁ ରହିବାର ଅଛି, ତ ସେଇ କେସ୍ରେ ଆପଣ ନେଇପାରିବେ ଏବଂ ସେଇଠି ନେଇକି ଚାର୍ଜ ବସେଇକି ପୁଣି ଆପଣ ଆସିପାରିବେ। ତ ସେଇଟା ହେଲା ଗୋଟେ କଥା। ଦେନ୍ ସେକେଣ୍ଡ ଡିସଆଡ଼ଭାଣ୍ଟେଜେସ୍ ଏଇଆ ଆସୁଛି ଯେ ମାନେ ୟାର ସେମିତି କିଛି ଗ୍ୟାରେଜ୍ ନାହିଁ। ଅବଶ୍ୟ ୟାର କିଛି ସେମିତି ଖରାପ ତ ଆସିବନି, କିନ୍ତୁ ଯଦି ବି କିଛି ବି ଖରାପ ଆସେ, ତ ସାୟଦ ସେଇଟା ଟିକେ ଡିଫିକଲ୍ଟି ହେଇପାରେ, ଯେଉଁଟାକି ମୋତେ ଲାଗୁଛି ଆଗକୁ ସେଇଟା ରେକ୍ଟିଫାଏ ହେଇଯିବ, କାରଣ ଏବେ ଫ୍ୟୁଚର୍ ହିଁ ଟୋଟାଲି ବ୍ୟାଟେରୀ ଭେହିକିଲ୍ ଉପରେ ରହିବ। ତ I think battery vehicle ପାଇଁ ବି ସେମିତି ଗ୍ୟାରେଜ୍ ଫ୍ୟାରେଜ୍ ହେଇପାରିବ। ଆଉ ମୋତେ ଆଶା ବି ଅଛି ଯେ ପାୱାର ଷ୍ଟେସନ୍ ଗୁଡ଼ା ବି କିଛି ଖୋଲିଯିବ, ଯେଉଁଠି ଆପଣ ବ୍ୟାଟେରୀ ଆପଣ ଭେହିକିଲ୍ ନେଇକି ଆପଣ ଚାର୍ଜ ବି କରିପାରିବେ। ତ ଏବେ ଆମେ ସ୍କୁଟିର ଟିକେ ଟେଷ୍ଟ ରାଇଡ୍ ନେଇ ନେବା, ସ୍କୁଟି କେମିତି କ'ଣ ଚାଲୁଛି, କେମିତି ପାୱାର ଦେଉଛି। ତ ବାକି ଚାବି ଏଇଠି ଅନ୍ କରିନେଲେ, ଆକ୍ଚୁଆଲି ସେମିତି ମାନେ ଯେମିତି ନର୍ମାଲ ପେଟ୍ରୋଲ ଭେହିକିଲ୍ ରହୁଛି କି ବ୍ରେକ୍ ଚିପିକି ଇଏ ସେ ଷ୍ଟାର୍ଟ କରିବାର ଅଛି, ସେମିତି କିଛି ନାହିଁ ୟାର। ବାସ୍ ବ୍ୟାଟେରୀ ଅନ୍ କର, ମୋଡ଼ିଲେ ଷ୍ଟାର୍ଟ ହେଇଯିବ। ତ ବାକି ଏବେ ଆମେ ଫାଷ୍ଟ ୟାର ଥ୍ରଟଲ୍ ଦେବା, ତ ଦେଖିବା ତ କେତେ ସ୍ପିଡ଼ ଆସୁଛି। ତ ବାକି ଥ୍ରଟଲ୍ ଦେଇଦେଲି। ଓ ଭାଇ ସାହାବ, ଆବେ ସ୍କୁଟି ନା କେଟିଏମ୍ ବେ ଏଇଟା? କି ସ୍ପିଡ୍ ବେ! ବ୍ୟାଟେରୀ ସ୍କୁଟିରେ ଏଇଭଳିଆ ସ୍ପିଡ୍, ଅନବିଲିଭେବଲ୍ ମ୍ୟାନ୍। ଓହୋ, ଶଳା କେଟିଏମ୍କୁ ବି କାଟିଦେବ ବେ ସ୍କୁଟି ଏଇଟା। ବାସ୍ ବାସ୍, ଦେଖନ୍ତୁ, ମୁଁ 30 ସ୍ପିଡ଼ରେ ଅଛି। ତ ବ୍ରେକିଂ, ମୁଁ ଏବେ ବ୍ରେକ୍ ଚିପୁଛି, ଦେଖନ୍ତୁ, ସଡନଲି ରହିଗଲା। 30ରୁ ସାଙ୍ଗେ ସାଙ୍ଗେ ବ୍ରେକିଂ ସ୍ପିଡ଼ ଦେଖୁଛନ୍ତି, ଡିସ୍କ ବ୍ରେକ୍ ଅଛି, ତ ବ୍ରେକିଂ ହିଁ ବହୁତ ହି ବଢ଼ିଆ ପାୱାର ଅଛି। ଫାଷ୍ଟ ମୋଡ଼ରେ ଅଛି ଭେହିକିଲ୍। ବାକି ଏବେ ଆମେ ତିନି ଜଣ ବସି ଯାଇଛେ। ତ ଦେଖନ୍ତୁ, ସ୍କୁଟି ଇଜିଲି ତିନି ଜଣଙ୍କୁ ମାନେ ଆରାମସେ ବସେଇକି ନେଇକି ଯାଇପାରୁଛି, କିଛି ବି ଦିକ୍କତ ଆସୁନି। ମାନେ ପାୱାର ୱାଇଜ୍ ତ ଟୋଟାଲି କମି ନାହିଁ ଏଥିରେ। ଯାହା ବି ଯେତିକି ବି ପାୱାର ଦେଉଛି, ବହୁତ ହି ସଫିସିଏଣ୍ଟ ରହୁଛି। ଆପଣ ଡେଲି କମ୍ୟୁଟ୍ ପାଇଁ ତ ବହୁତ ହି ବଢ଼ିଆ ରହୁଛି। ସିଟି ଭିତରେ ଏମିତିରେ ବି 40ରୁ 45 କିଲୋମିଟର ବହୁତ ବେଷ୍ଟ ରହୁଛି। ବାକି ୟାର ଓନରର ଏକ୍ସପିରିଏନ୍ସ ନେବା, ତାଠୁ ଟିକେ ପଚାରି ବୁଝିବା ଯେ କେମିତି କ'ଣ ରହୁଛି। ଏବେ ଆମେ ଆସି ପହଞ୍ଚି ଯାଇଛେ ସ୍କୁଟିର ରିଅଲ୍ ଓନର ପାଖରେ, ମୋ ସାଙ୍ଗ ରବି। ତ ତାଠୁ ବୁଝି ନେବା। ତାର ଆକ୍ଚୁଆଲି 2 ମାସ ହେଇଗଲାଣି ବ୍ୟାଟେରୀ ଭେହିକିଲ୍ର ଓନରସିପ୍ରେ। ବାକି କେମିତି କ'ଣ ରହିଲା ସ୍କୁଟି, ମାନେ ତୋତେ ଭଲ ଲାଗୁଛି ନା ନାଇଁ?
ଗାଡ଼ି ତ ଓଭରାଲି ଭଲ ଅଛି। ମୁଁ ଆକ୍ଚୁଆଲି ହଣ୍ଡା ଡିଓ ଚଲାଉଥିଲି, ଯୋଉଠୁ ପେଟ୍ରୋଲ ରେଟ୍
ବାକି ହଁ, ଆଉ ଗୋଟେ କଥା, ଇଏ ହେଉଛି CBR 250 owner. ତ 250 ସିସିରୁ 250 ୱାଟ୍କୁ ଆସିଲୁ, ତୋତେ କେମିତି ପରଫର୍ମାନ୍ସ, ତୋତେ କେମିତି ମାନେ?
ପରଫର୍ମାନ୍ସ ତ ବହୁତ ବେଟର ଅଛି। ତେଲ ପକେଇ ପକେଇ ପକେଟ ପୁରା ପୁରା ଖାଲି ହେଇଯାଇଥିଲା।
ଖାଲି ହେଇଥିଲା ପୁରା।
ବ୍ୟାଟେରୀ ସ୍କୁଟି ଧରିକି ଏଇନେ ପକେଟ ଫୁଲ ହବାର ଲାଗିଲାଣି। କଣ ପାଇଁ କି
ମାନେ ତୁ ବୋଧେ 2 ମାସ ହେଲା ପେଟ୍ରୋଲ ପମ୍ପର ମୁହଁ ହିଁ ଦେଖିନଥିବୁ।
2 ମାସ ହେଲାଣି ପେଟ୍ରୋଲ ପମ୍ପ ବି ଦେଖିନି ଆରାମରେ।
ଆଉ ବାକି ଚେକିଂ କଥାଟା କହ, ଚେକିଂ।
ଚେକିଂରେ ତ କେହି ହିଁ ଧରୁନାହାନ୍ତି। ଦି ଜଣ ବସ, ହେଲମେଟ ପିନ୍ଧ ନ ପିନ୍ଧ, ତଥାପି ନିଜର ସେଫ୍ଟି ପାଇଁ ମୁଁ ଏକା ପିନ୍ଧେ, ବ୍ୟାକ୍ ବାଲାକୁ ହେଲମେଟ ପିନ୍ଧାଏନି। ତାପରେ ଗାଡ଼ି ମୋର ଆରାମରେ କଟକରୁ ଯାଇକି ପଳେଇ ଆସୁଛି। କଟକ ଯାଉଛି, କଟକରେ ଚାର୍ଜ ବସୁଛି, କଟକରୁ return ବି
ଡେଲି ତୋର ମାନେ ଯିବା ଆସିବା ରହୁଛି ଯୋଉ, ତ ଡେଲି ଯିବା ଆସିବାରେ ବି ତୋତେ ମାନେ ବହୁତ ବେନିଫିଟ୍। ଆମେ କଥା ହବା। ବାକି ତୋତେ ମାନେ ଏଥିରେ ଡିସଆଡଭାଣ୍ଟେଜ କ'ଣ ଲାଗୁଛି, ମାନେ କ'ଣଟା?
Disadvantage କିଛି ନାହିଁ, ଖାଲି ଏତିକି ଯେ ଲଙ୍ଗ ରୁଟ୍ ଯାଇ ହବନି, ନହେଲେ ଆଉ ସବୁ ପରଫେକ୍ଟ ଅଛି।
ବାକି ଏଇଟା ତ ଯୋଉ ଟପ୍ ଭ୍ୟାରିଏଣ୍ଟ ରହୁଛି ଆମ ସ୍କୁଟିର। ବାକି ୟାର ପ୍ରାଇସ୍ ବିଷୟରେ କଥା ହେଇଯିବ। ୟାର ପ୍ରାଇସ୍ କେତେ କ'ଣ ପଡୁଥିଲା?
ପ୍ରାଇସ୍ ତ ମୁଁ ଯେତେବେଳେ ଆଣିଥିଲି 73,500 ଥିଲା ଡାଇରେକ୍ଟ କ୍ୟାସ୍ରେ। ଲୋନ୍ରେ ଆଣିଲେ ବି ଲୋନ୍ରେ ବି ହେଉଛି। ବଜାଜ ଫାଇନାନ୍ସ କାର୍ଡ଼, ଇଲେକ୍ଟ୍ରିକ୍ ଭେହିକିଲ୍ରେ ସବୁ ଯାକ ହେଇଯାଉଛି। ଆଉ ଏବେ କିନ୍ତୁ ରେଟ୍ ଇନକ୍ରିଜ୍।
ମାନେ ସେମିତି କିଣିବା ଟାଇମରେ ସେମିତି କିଛି ବି ଦରକାର ନାହିଁ ଯେ ରେଜିଷ୍ଟ୍ରେସନ କ'ଣ ହବ। ଇଏ କିଛି ଯେମିତି ଫୋନ କିଣା ହଉଛି, ସେମିତି ହିଁ ଡାଇରେକ୍ଟ ଯିବ ସୋରୁମକୁ।
ନା, ନା, registration କିଛି। ଆଉ sale ବି ସେମିତି ହଉଛି।
ପଇସା ଦବ। ହଁ, ପଇସା ଦିଅ, ଗାଡ଼ି ଧରିକି ଆସ, ବାସ୍। ଆଉ କିଛି ବି ରୁଲ୍ସ ସେମିତି କିଛି ନାହିଁ।
ନା।
ବାକି ରହିଲା 73,000ଟା, ମାନେ ତତେ କ'ଣ ଲାଗୁଛି, ୱର୍ଥ ନା ନଟ୍?
ନା, ନା, ୱର୍ଥ ନା। କ'ଣ ପାଇଁ କି ଲିଥିୟମ ବ୍ୟାଟେରୀ ରହୁଛି ପାଖାପାଖି।
ବାକି ୟାର ଆଉ ଗୋଟେ ସେକେଣ୍ଡ ଭେରିଏଣ୍ଟ ରହୁଛି ଲେଡ୍ ଏସିଡ୍, ସେଇଟା କେତେ କଣ ପଡୁଛି?
ଲିଡ୍ ଏସିଡ୍ ରହିଲେ ସେଇ 12-15 ହଜାର ଖଣ୍ଡେ କମ୍ ରହିବ।
କମ୍ ରହିବ, ମାନେ I think 60 ଆରାଉଣ୍ଡର ବଜେଟ୍ ହେଇଯିବ। ବାକି କିନ୍ତୁ ମାନେ ତୁ ସଜେଷ୍ଟ କରିବୁ ଏଇଆ ଯେ ଲିଥିୟମ ବ୍ୟାଟେରୀ ହିଁ ନବ ନା?
ଲିଥିୟମ ହିଁ ନେଲେ ଭଲ।
ହଁ, ତ ତାପରେ ୟାର ୱାରେଣ୍ଟି ସାର୍ ଲିଥିୟମର ଟିକେ ଅଧିକା ରହୁଛି।
ଏ 2 year। 2 year।
2 year warranty ରହୁଛି।
3 year ବି କରିହଉଛି।
ଇଭେନ୍ ରିପ୍ଲେସ୍ ବି ହେଇପାରୁଛି ବୋଧେ, ଯଦି ବ୍ୟାଟେରୀ କିଛି ଡ୍ୟାମେଜ ହେଲା ତ ସାୟଦ ରିପ୍ଲେସ୍ ବି ହେଇପାରୁଛି।
ଡ୍ୟାମେଜ ହବାର ଚାନ୍ସେସ୍ ହିଁ ନାହିଁ। ତାପରେ ଏହାର ସେଲ୍ ରହୁଛି, ସେଲ୍ ବି ରିପେୟାର ହେଲେ ପୁଣି ନ୍ୟୁ।
ତ ଏଇଆ ଥିଲା କିଛି ଆଜିର ବ୍ୟାଟେରୀ ଭେହିକିଲ୍ର ରିଭ୍ୟୁ। ତ thank you so much ଭାଇ, ତତେ ଆଉ କ'ଣ କହିବି ତ ତା ଗାଡ଼ି ଉପରେ ରିଭ୍ୟୁ କରିବା ପାଇଁ। ତ ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗେ, ତ ଦେନ୍ ସିଓର ଗୋଟେ ଲାଇକ୍ କରିଦେବେ। ଆଉ ଆପଣ ଯଦି କ୍ୱେରି ଅଛି କିଛି, ଆପଣ କମେଣ୍ଟ ବି କରିପାରିବେ। ମୁଁ ସିଓର ସର୍ଟ ସୁରଜ ଭାଇକୁ, ମାନେ ରବି ଭାଇକୁ ପଚାରିକି ମୁଁ ଯେମିତି ହେଲେ ବି ଆପଣଙ୍କ ଆନ୍ସର୍ ଦେଇଦେବି। Thank you.